କହିଲା।
ଅପେକ୍ଷାର ଅନ୍ତ ଘଟିଲା।
ଏ ଚିକେନ ଆଣିଲ ବା? ଆଣୁଥିଲ ତ। ହେଲେ ଆମ ଝିଅଙ୍କର ଶ୍ୱଶୁର, ଇଏ ହେଲା ଆମ ଝିଅଙ୍କର ଶାଶୁ।
ବୋଲେରୋ ଆଇଲା, ବୋଲେରୋ ଗଲା। ମୋର ମନ ଦୁଃଖ ଥିଲା ସେ ତମେ ଦି ଜଣ।
ଏବେ ଖୁସି ହେଇଗଲା ତ? ସବୁ ସଇଲା ନା? ଏଇ ଦିଦି ପାଖରେ ବସ।
ଆଗକୁ ପଳେଇ ଆସ।
ହେଲା, ସବୁ ଆସିଲ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. କୁଆଡ଼େ ସବୁ ରେଡି ହେଇଗଲାଣି ଆ?
ଆମେ ସବୁ ବାହାରିଛନ୍ତି। ଆଜି ହେଉଛି ମୋ ନଣନ୍ଦଙ୍କ, ତାଙ୍କ ଦୁଇ ଦିଅରଙ୍କର ଆଜି ରିସେପସନ।
ଡବଲ ଡବଲ।
ହଁ।
କୋଉଠି ଖାଇବା?
ପାଣି କୋଇଲି।
ପାଣି କୋଇଲିଲେ ଖାଇବା। ପାଣି କୋଇଲିଲେ ପାଣି ପିଇବା ନା ଖାଇବା?
ପାଣି ପିଇବା।
ଆଗେ ଖାଇବା, ତାପରେ ପାଣି ପିଇବା।
ନା, ଆଗ ପାଣି ପିଇବା ନା ଖାଇବା। ବାବା, ତମେ ତ ଜାଣିଛ ମା ପାଣି ପିଇ, ଆଗ ପାଣି ପିଇବା।
ଦେଖନ୍ତୁ, ମୋ ପୁଅ ପୁରା ହିରୋ ହେଇଯାଇଛି। ବାବା, ଟିକେ ଦେଖାଦେଲ।
ହିରୋ।
କେମିତି ଲାଗୁଛ ଦେଖ। ପିନ୍ଧିଦିଅ ଟିକେ, ପିନ୍ଧିଦିଅ। ହଁ, ପିନ୍ଧିଦିଅ। ମୋ ପୁଅ କେମିତି ଲାଗୁଛି ଏଠି ଅନେଇ ଦିଅ। ମୋ ପୁଅ କେମିତି ଲାଗୁଛି? ସେ ଯେମିତି କହିଲେ, ଆଜି ହେଉଛି ଦୁଇ ଦିଅରଙ୍କର ରିସେପସନ୍। ଆଉ ତା ପୂର୍ବରୁ ବାହାଘରକୁ ବୋଉ ଯାଇଥିଲେ।
ମୁଁ ଯାଇଥିଲି।
ଖଗ
ସବୁ ପଳେଇଥିଲେ କେବଳ
ବାକି ଥିଲୁ ଆମେ।
ତମେ ତିନି ଜଣ ଘରେ ଥିଲ, କାହିଁକି ନା ପୁଅକୁ ଜ୍ୱର ପଳେଇଥିଲା।
ମୋ ପୁଅଟାକୁ ଜ୍ୱର ହେଇଥିଲା ବୋଲିକି ଆମେ ଯାଇପାରିଲୁନୁ।
ଏଇନା ଜ୍ୱର ପୁରା ଛାଡି ସାରିଲାଣି ଆଉ।
ତ ଆଜି ଆମେ ପୁରା ଘୋଘା କରିମୁ। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି,
ସବସ୍କ୍ରାଇବ କରନ୍ତୁ।
ଚାଲିଛି।
ଆହୁରି କ'ଣ ସଜବାଜ ସରିନେଇ ନା? ଚଗିଲି, ତମ୍ବା କହିଲେ ସଜବାଜ ସରିଲା, ବାହାରିମୁ। ହଁ।
ଖାଲି ଅଳତା ଟିକେ ବାକି ଅଛି, ଆଉ ସବୁ ସରିଲାଣି।
ବୋଉ, ଚାଲନୁ।
ନା।
ହଁ।
ମୁଁ ଯାଇଥିଲି।
କେବେ?
ବାହାରକୁ ଯାଇଥିଲି।
ହଁ, ମୋ ବୋଉ ବାହାଘରକୁ ଯାଇଥିଲା, ପୁରା 2 ଦିନ ରହିକି ଆଇଲା। ତୁ ଦିଟା ନା ବରଯାତ୍ରୀ ଯାଇଥିଲୁ ନା?
ଦିଟା ଯାଇଥିଲି। ସେଠି ଯାଇଥିଲି, ଏଠି ଯାଇଥିଲି, ଠିଆ ଯାଇଥିଲି।
ସକାଳ ଗୋଟେ, ସନ୍ଧ୍ୟାବେଳେ ଗୋଟେ। ବାପା ବି ଯାଇଥିଲେ ଦିଟା ନାକି?
ବାପା ଦିଟା, ଖବ ଦିଟା ଆଙ୍ଗେ।
କଣ ହେଲା?
ଝିଅ ଦିଟା ଆଗେ।
ଏଠି ବୋଇଗଲା, ଥାଉ ଥାଉ।
ହଉ।
ଚଳିବ ଏଟା। ତୁ ପିନ୍ଧିବୁ ଭିତରେ।
ସେମିତି ଗୋଲ ପିନ୍ଧୁନି ସମାନ ଦିଟା ଦେଇ।
ବାହାଘରିଆ ଭଳିଆ ପୁରା ଲାଗିଲା। ହଁ, ଅଳତା ଟିକେ ଲାଗିଲେ ମାନେ ଯୋଉ ବାହାଘରିଆର ନା ମାନେ ସିଷ୍ଟମଟା ହଁ, ବାହାଘରିଆ ମାନେ ଯିଏ ମାନେ ଟିକେ ଅଳତା ଯଦି ନ ଲାଗିବ, ବାହାଘର ଭଳିଆ ଲାଗିବନି।
ସମ୍ପୂର୍ଣ୍ଣ ହବ।
ଠିକ କହିଲି ନା? ତମର ବି ଅଛି ଆହୁରି ସରିନି? ସବୁ ବାହାରି ରେଡି ହେଲେଣି, ଯିବେ। ଓ। ଚାଲ। ସବୁ ସଇଲା ନା? ସବୁ ରେଡି ହେଇଗଲେଣି। ବାବା, ତମେ କୋଉଠି ବସିବ କି? ଇଚ୍ଛା ନାହିଁ। ତୁ ଚଲ, ଭିତରେ ବସ, ମଝିରେ ବସ। ହଁ।
ତୁ ମୁଁ ଏଇ କରଟ। ବାପା, ଏଇଠିକି ଆସ, ଏଇଠିକି ଆସ।
ବାବା।
ବାପା, ଏଇଠିକି ଆସ। ଆଇ, ଆଗକୁ ଯା।
ବାବା, ତମେ ଆଗକୁ ପଳେଇ ଆସ, ସେପଟେ ଓହ୍ଲେଇକି ଆସ।
ଓହ୍ଲେଇକି ଆସ। ବାପା।
ଏଇଟା ଦେଇଦିଅ। ରୁହ ରୁହ ବାବା। ହଁ, ଚାଲ, ରୁହ, ମୁଁ ଖୋଲିଦିଏ। ମାମା କତିରେ ବସ। ଯ, ମାମା କତିରେ ବସ। ଏଇ ଦିଦି ପାଖରେ ବସ।
ଆଗକୁ ପଳେଇ ଆସ।
ହେଲା, ସବୁ ଆସିଲ? ଚାଲ ଯିବା। ଯେତେବେଳେ ଆସିବ ଏଠି ଗେଟ୍ ପଡ଼ିଥିବ। ଆଜି ଗାଡ଼ି କ'ଣ ଏଇ ଜାଲଟା ଧରି ବୁଲୁଛ? ଚାଲ, ଆମେ ପାଣି। ହଁ, ଛୋଟ ଛୁଆ ହେଇଗଲା ନା କ'ଣ?
ମୁଁ ଚପଲ।
ଚାଲ, ତମର କ'ଣ ଲେସ୍ ଆସିବ ନା କୁରକୁରି ନା ତେଡ଼ମେଡ଼େ ବାବା? ଆଉ ଚକୋଲେଟ୍ କ'ଣ ହେଇଛି?
ସେଇଟା ହଁ ତମର ଏଇବା, ତମର ଏଇବା ହେଲା। ଆଉ କ'ଣ ଦରକାର? ଆଉ କିଛି ନୁହେଁ। ଯିବା ଚାଲ। ମାମା ପାଇଁ କିଛି ନବନି? ଚକୋଲେଟ୍ ନେଇଯିବ, ହେଇଯିବ। ହଁ, ଆଉ ସେ ସବୁ ଭିତରକୁ ଯାଇସାରିଲେଣି, ବାକି ମୁଁ ଏବେ ଯିବି। ସଜବାଜ ଚାଲିଛି ସବୁ। ହେଲେ ମୁଁ ଗାଡ଼ି ରଖିକି ଆସୁ ଆସୁ କୁଆଡ଼େ ପଡ଼ିଯାଉଛ ଆସିକି?
ତମେ ଆସ, ଟିକେ ବସିକି ଦେଖ।
ମୁଁ କ'ଣ ଦେଖିବି? ମୁଁ ଆକୁ ତ ଦେଖୁଛି ଖାଲି। ଏ ଆମ ଝିଅ ତ ଯାହା ବଡ଼ ଝିଅ।
ଯାଇଛି।
କ'ଣ କରୁଛ ଏଠି? ଇଏ ହେଲା ଆମ ଜେଜ। ଜେଜ, ନମସ୍କାର। ନମସ୍କାର।
ଆରେ, ଚା ଟିକେ, ସେ ମିସ୍ତ୍ରୀ ଟିକେ।
ଜାଣିପାରୁଛନ୍ତି ନା? ହଁ, ଚିହ୍ନି ପାରୁଛନ୍ତି ନା? ମୀନା ଭାଇ, ଭଲ ନା? ଶୁଭୁନି ଆଉ।
ବସ ତାଙ୍କ ପାଖରେ।
ହଉ, ଆଉ ଶୁଭୁନି।
100 ହେଇଗଲାଣି।
100 ହେଇଗଲାଣି।
ତ ବୟସ, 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 ତୋ ବୟସ କେତେ?
ଆଉ ବୁଝିପାରୁନାହାନ୍ତି।
ଠାରିଲେ ବୁଝିପାରିବ ବୟସ।
ଏପଟେ ପୁରା ରୋଷେଇ ଧୁମଧାମ ଚାଲିଛି। ସେ ଆଇଟମ୍ ରେଡ଼ି ହେଇଗଲାଣି। ଆଜ୍ଞା, ଆଇଟମ୍ କିଛି ବାହାରିଲାଣି? ସବୁ ବାହାରି ସାରିଲାଣି। ବାহ! ହଁ, ଏଇଟା କ'ଣ ବସିଛି? ଭାତ। ଆଇଟମ୍ ସବୁ କୋଉଠି ରହିଲା? ଓହୋ ଓହୋ, ଏଇ ଭିତରେ ସବୁ ରହିଛି। ରେଡ଼ି ହେଇଗଲାଣି ଆଇଟମ୍। କୁଆଡ଼େ ଆଇଲ ଖାଇବାକୁ? ହଁ, ପଡ଼ିଯାଇଛି। ଆଉ ଭାତ ମାମୁଲୋ। ମୋ ଭାଞ୍ଜିଟା ଏଇଟା ହଉଛି ମୋର ସାନ ଭାଞ୍ଜିଟା। ନାଁଟା କ'ଣ କହିଦେଲ? ହଁ, ଭାଗ୍ୟଶ୍ରୀ। ଆଉ ଥରେ କହିଦେଲ ନାଁଟା। ଭାଗ୍ୟଶ୍ରୀ। ବଢିଆ କହିଲ। ସାନ ଭାଣିଜିଟା ନାଁ ହଉଛି ଭାଗ୍ୟଶ୍ରୀ। ଭାଗ୍ୟଶ୍ରୀ।
ନିହାରିକା।
ନିହାରିକା। ଓହ, ଦିଦି କୁଆଡ଼େ ଗଲା ଦିଦି?
ଏ ଛାତ ଉପରେ ବଢିଆ ପବନ।
ହଁ, ଏଇଠି କିଏ ଖାଉଥିଲେ? ଆମ ଝିଅ। ତୁ ଝିଅ କେତେ ଦିନ ହେଲା ଆଇଲୁଣି? 6 ଦିନ ହେଲା। ଖାଇକି ମୋଟା ହେଇଗଲାଣି। ପାଣି କଲେ ଖାଇକି ମୋଟା ହେଇଗଲାଣି। I, ମୋ ପୁଅ ଆଇଲା। ବାବା, ଏଇ ଆଇଲା ବାବା। ଏ ରଡ ରଡ ବାବା। ବାବା, ଟେଣ୍ଟଟା ଦେଖୁଛ ନା? ଏଇ ବା ଟେଣ୍ଟ ଦେଖିଲ? ଦେଖା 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 ଲିଷ୍ଟ। ହଁ, ନା, ଠିକ ଅଛି, ଠିକ ଅଛି, ଠିକ ଅଛି। ବାବା, କଣ ଖାଇଲ?
ଚିକେନ ତରକାରୀ।
ଭାତ, ଚିକେନ।
ଚିକେନ କଷା।
ଓ, ଉଡ଼େଇ ଦେଲା ଚିକେନ କଷା। ତୁ ଯିବୁ ନା ଆମ ସହିତ ଆଜି ଘରକୁ? ହଁ, ପଳେଇବୁ ତ? ଆମ ଅଟୋରେ ଆସିଛୁ। ଓ ଏ ନାଚ।
ମୁଁ ଖେଳୁଛି।
ଓ, ଉଠେଇଲେ ଉଠେଇଲେ ଉଠେଇଲେ। କଣ ଭାଞ୍ଜି ଖୋଇ ଦଉଛ? ଭୋକ ହେଲାଣି? ହଁ, ପ୍ରବଳ ଭୋକ। ଖାଇଦେ ଖାଇଦେ। ନାଚଟା ହବ ନା ଆଜି? ନାଚ ଗୋଟେ ହବ ନା ଆଜି? ଆଁ, ନାଚ ହବ ନା? ସେ ନାଚିବ ଜଣା ପଡୁଛି। ତମର କାଇଁ, ତମେ ରେଡି ହଉନ? ହଁ, ସେସବୁ ଦରକାର ନାହିଁ ନେ।
ପ୍ୟାଣ୍ଟ, ସେ ପ୍ୟାଣ୍ଟ ଅଧା ରାତି 3ଟାରୁ।
ଖଟଣି ପ୍ରବଳ।
ଏ ଦି ଦିଟା ଗାଡି ଚଲା ନିମତା କଲା, ସେଠୁ ଯାଇ ମଟନ ଧରିକି ମୋ ମୁଣ୍ଡ ଗରମ କରିଦେଲା। ଲାଷ୍ଟକୁ ଏଠୁ ଚେୟାରରେ ବସିଲା। ନିନ ତାର ଏଠି ପଇସା ରଖିଛି। ସେ ସିପି ଏଠି ଗଳି କରୁଛି। 3ଟା ରାତିରେ ମୁଁ କହୁଛି, ଦେନି ପଇସା, ମୁଁ ଯିବି। କହିଲା, ପଇସା ଟକିଆ ଦେବ। ସେ ଟକିଆ ଦେବ ମତେ ହେଇଗଲା 5ଟା, 2 ଘଣ୍ଟା ପଇସା ଆଣିବ। ଦେଖିଲା ସିଏ ତାର ନେଇ ଶୋଇଛି ଘରେ।
ଷ୍ଟାର୍ଟିଂ ପଏଣ୍ଟଟା ଏମିତି କିଛି ଅଛି। ପୁରା ଜୋରଦାର ଚାଲିଛି। କ'ଣ କୋଉଠି ଯିବା? ଆସିଗଲାଣି କି? ଆରେ ଓ, ଚାଲ, ଫଟୋ ଟିକେ ଉଠେଇଦେବା।
ଆଗରୁ ଯାଇକି ଫଟୋ ଉଠି ସାରିଲାଣି।
କିଏ ଝିଅ? ହେଇଗଲା।
ମିଡିଲରେ ଥିବ ବାସ୍। ଏଇଠି ଦେଖ, ଏଇଠି ଦେଖ ସମସ୍ତେ। ସ୍ମାଇଲ୍।
ଏ।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ। First camera, smile, first camera.
ହଁ।
ଗୁପଚୁପ ଖାଇବ।
ସାଙ୍ଗେ ସାଙ୍ଗେ ଟିକେ ଅପେକ୍ଷା କର।
ଗୁପଚୁପ ଦେଖି ପାଟିରେ ଲାଳ ମାଇଲାଣି।
ହଉ ଚାଲ। ଜାଗା ଅଛି ନା ଏଠି? ହଁ, ଗୁପଚୁପ ଖାଇବା ଜାଗା ନାହିଁ, ତମେ ଖାଇବ କୋଉଠି? ତମ ସିରିଏଲ ପଡ଼ିନି, ଏଇ ପଇଲା।
ଅପେକ୍ଷାର ଅନ୍ତ ଘଟିଲା।
ଚଗଲି, ଏଟା ଘୁଞ୍ଚି ଆସ। ଲାଷ୍ଟ ଲାଷ୍ଟ, ଖା ଖା। ଗଲା। ଘଣ୍ଟେ ପରେ ମିଳିଲା ସେକେଣ୍ଡ। କେତେ ନମ୍ବର ପାଇଲ?
3 ନମ୍ବର।
ହେଲା। ଭାଇ, ହାଲକା ଦବ। ନା ନା, ଦରକାର। ତମର କଣ ଖାଲି ସାଧା ବା? ନା, ସେତିକି ଖାଲି ସାଧା। ଏ ଚିକେନ ଆଣିଲ ବା? ଆଣୁଥିଲ ତ। ମୋ ବାବା ଏଠି ଖାଉଛି। ବାବା, ଠିକ ଅଛି ତ? ଆଉ ସେଠି ଖାଉଛି ଆମର ଚଗଲା। କୁଆଡ଼େ ଗଲା? ତାର ବୁଲେଇ ଖାଉଛି ଷ୍ଟେଜ ଉପରେ।
ତମେ ଲୁଚି ଲୁଚି ଖାଇଦଉଛ ନା?
ଏତେ ଲୋକ ଦେଖୁଛନ୍ତି, ମୁଁ କାହିଁ ଲୁଚିକି ଖାଇବି?
ହଁ ବା, ବହୁତ ଲୋକ ପୁରା ଜାମ୍ ହେଇଗଲେଣି।
ତମେ ନା ନିଜେ ଖାଇଦ।
ଆମ ଝିଅ ଆସିକି 8 ଦିନ ହେଲା ରହିଲାଣି, ଖାଇ ମୋଟା ହେଇଗଲାଣି, ଟିକେ ଦେଖେଇବି।
8 ଦିନ, ମାସେ ଖଣ୍ଡେ ରହିଲାଣି।
ମାସେ ରହିଲାଣି ନା, ସେଇଥିପାଇଁ ଏତେ ମୋଟା ହେଇଗଲା।
ଆଉ ଘରେ ପିଇସା କହିଲେ, ପିଇସା ଡରଉଛନ୍ତି ତାକୁ।
ଯାଉନ, ତମେ ଆଣିବ ଯାଅ।
ପିଇସା ଡରଉଛନ୍ତି।
ନା, ଗୋଡ଼ ଦିଟା ଛୋଟ କରିଦେବେ, ଆଉ ଯାଇପାରିବୁନି ଘରକୁ।
ହଁ ବାବା।
ମୋ ପୁଅ କୁଆଡେ ଗଲା, ଦେଖା ହଉନି। ଏ ବାବା, ପଛ ପଟରେ ଖାଉଛି ରେ।
ଏଇ ମୋ ଭାଞ୍ଜି ଆଇଲା।
ତିତିଲି ଖାଲି କଷ୍ଟ୍ୟୁମ ତାର ଚେଞ୍ଜ ହଉଛି, ତାର କଷ୍ଟ୍ୟୁମ ଚେଞ୍ଜ ହଉଛି, କେତେବେଳେ ଲେହେଙ୍ଗା, କେତେବେଳେ କଣ ପିନ୍ଧା ହଉଛି। ମୋ ଝିଅ ଯାଇକି ଆଣିଲାଣି। ବାପା ଝିଅ ଉଡାଅ ତମେ ଆଁ?
ଆମେ ମା ପୁଅ ପଛ ରହିଗଲୁ। ମୋ ଝିଅର ଗୋଟେ ଚିକେନ ଲଲିପପ୍ ଆଇଲାଣି।
ବାବା।
ଖାଇସାରିଲଣି ନା? ହଉ ଚାଲ।
ଆମେ ସହିତ ପଳେଇବୁ ନା?
ହଁ, ସେ ଛୋଟ
ଘର ଲୋକ ଆସିଲେ ତତେ ଗୋଟେ ଘରେ ଚାପ ମତେ କାନ୍ଦ।
ଓହୋ, ଦି ଭଉଣୀ ଆଉ।
ଭଉଣୀ ପ୍ରତି ତାର ଅଛି ନା ଭଲ ପାଇବା, ସେଇ ଖୁସିରେ ମୋ ଝିଅକୁ ଫିଙ୍ଗର ଚିପ୍ସ।
ପୁରା ଖଲି ସଫା ହେଇଗଲା, ପୁରା ଫାଙ୍କା।
ଖାଇବୁ ଯଦି ଖାଇଲା ଭଳିଆ ନ ଖାଇବୁ, ଖାଇକି ଲାଭ କଣ? ହଁ, ମହାରାଜ ଦର୍ଶନ ଦେଲେ।
ଚିକେନ।
ଭାଗ୍ୟରେ ପାଇଛି। ବଢିଆ ଜିନିଷଟା ମୋର ନାହିଁ, ଦହିବରା ମୋର କାହିଁ?
ତମେ ଦେଖିନ ବୋଧେ?
ନା, ମୁଁ ନା ଆଣିନଥିଲି।
ମୁଁ ବି ଆଣିନଥିଲି।
ତମେ ଆଣିନଥିଲ, ମୁଁ ଦେଖିନି ଠିକ ସେ। ବାବା, ଆଉ କଣ ଦରକାର? ଦରକାର ନାହିଁ। ମୁଁ ଆଜି ଆଇସ୍କ୍ରିମ୍।
ଆଉ ଦିଅ, ଡେରି କର ନା ଆଉ।
ଯାଉ ଦେଲେ ଜଣେ ଆଡଜଷ୍ଟ କରି ଆଉ।
ଧର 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 ଧର, ଚଗଲି, ତମେ ନିଅ।
ଜଣେ ଦିଅ। ଏଇ ଗିନା ଗିନା ଦେଖେଇବୁ।
ଯିଏ ବେଶୀ ଆଇସ୍କ୍ରିମ୍ ଖାଇବ ତାକୁ ଜ୍ୱର ହବ, ସେ ଅନୁସାରେ ଭାବିକି ଖାଅ। ଆଉ ଟିକେ ନିଅ। ତମେ ଆମ ଲୋକ ନା, ସେଇଥିପାଇଁ ଟିକେ ଅଧିକ ଦଉଛି। ତମେ ନେଇଥିଲ ଏଟା। ଇଏ ଆକ୍ଚୁଆଲି ତା ଆଇସ୍କ୍ରିମ୍ ଇଏ ନି।
ନା, ଏଟା ନୁହଁ।
ଏଟା ଯାଉନେଇ ବା, କଣ କରିବା?
ମୁଁ ଅଭ୍ୟାସ ଅଛି, ମୁଁ ଦେଲି।
ଏ ନିଅ ନିଅ ଝିଅ, ନେଲୁ ତ। ଭାଗ୍ୟର ପ୍ରବଳ ଅଛି। ନା, ପଡ଼ିବନି। ବାସ୍, ତ ଭାଗ୍ୟର ପ୍ରବଳ।
ତମେ ଖାଅ, ମୁଁ ଖାଇଛି, ମୁଁ ଦିଟା ଖାଇସାରିଛି।
ଆଉ ଗୋଟେ ଖାଇଦିଅ, ତମ ପାଇଁ ଆଣିଲି।
ମୋ ପାଇଁ ହେଲା, ତମେ ଭାଗ ବସେଇଲ।
ଖାଇବି ନା। ଆଇସ୍କ୍ରିମ୍ ବିଲକୁଲ ଖାଇବା କଥା ନୁହେଁ, ଖାଲି ଲୋଭ। ହେଲେ ଆମ ଝିଅଙ୍କର ଶ୍ୱଶୁର ଆଉ ଇଏ ହେଲା ଆମ ଝିଅଙ୍କର ଶାଶୁ। ଯାଉଛି ବୋଉ, ବର୍ଷା ଆଇଲାଣି।
ବର୍ଷା ହେଲାଣି ଆଉ ବୋଲେରୋ ଆଇଲା, ବୋଲେରୋ ଗଲା। ମୋର ମନ ଦୁଃଖ ଥିଲା ସେ ତମେ ଦି ଜଣ।
ଏବେ ଖୁସି ହେଇଗଲା ତ ଇଏ। ଆମେ ସବୁ ଆସିଥାନ୍ତୁ ବାହାଘରକୁ, କେବଳ ଆଙ୍କ ଦେହ ଜ୍ୱର ହେଇଗଲା, ପୁଅଟାକୁ ଦି ଜଣ ଏକା ସାଙ୍ଗେ। ଏବେ ତ ଯୋଉ ଜ୍ୱର ହଉଛି, ଭାଇରାଲ ଜ୍ୱର ଗୁରା।
ଆଉ ବଢିବାକୁ ଥିବ 5 ଦିନ ଆମର ଭାଗବତ ଏଇଠି ବସିବ, ବିଲେଇ ବସେଇବ। 11 ଦିନ ବସିବ ଭାଗବତ ବୋଲା ହବ। 5 ଦିନ ବଢିବାକୁ ଥିବ, ପଠେଇମି କାହାକୁ, ବୋଉକୁ ଛାଡ଼ି।
ସେ କିଏ କହିଲ? ଗଣେଶ ଠାକୁର, ଗଣପତି ବାବା। ଚାଲ। ଏଇ। ସୁକୁଟି ପଳଉଛି, ତା ମନ ପୁରା ଖୁସି।
A few hours later.
ଚାଲ, ଘର ହେଇଗଲା।
ତିନ୍ତିଛି ଦେଖିଲ।
ମୁଁ ତ ଟୋଟାଲ ମୁଁ ତ ଟୋଟାଲ।
ସବୁ ଭିଜି ଯାଇଥିଲେ, ପବନ ଦେଇକି।
ହଁ, ମୋର ବା ଏଇ ପଟଟା ପୁରା ଭିଜି ଯାଇଥିଲା।
ମୁଁ ଟୋଟାଲ
ହାତଟା।
ଟୋଟାଲ।
ପଟାରେ ତମେ ଶୋଇଥିଲ ନା? ଆଁ?
ବର୍ଷା ବି ଛାଟିନି ପୁରା ଆମେ ପୁରା ବର୍ଷା ଖାଇ ଖାଇକା ସବୁ ଆସୁଛୁ।
ଏ ସାଇଡଟା ଲଗା ହେଇନି ଟିକେ, ତାର ଯୋଉ ଜରିଟା ଲାଗେ। ବାବା, କଣ ଥକା ଆଦି ହେଇଗଲା? ହଁ ନା ଖାଇବା ଆଦି ହେଇଗଲା? ଖାଇବା ଆଦି ହେଇଗଲା। କାଇଁ ପେଟରୁ ତ କିଛି ଜଣା ପଡୁନି, ସମାନ ପୁରା। ଚଗଲି କହୁଛି ଖାଇବା ଆଦି ହେଇଗଲା। ଖାଇବା ଆଦି ହେଇଥିଲେ ପେଟ ଜଣା ପଡୁନଥାନ୍ତା ତମର। ଠିକ ଅଛି ନି?
ବାବା।
ଓ।
ଥଣ୍ଡା ପାଣି ଟିକେ ଭଲ ଲାଗିବ।
ମୋ ପୁଅ ଆଜି କଷ୍ଟ୍ୟୁମ୍ ଚେଞ୍ଜ କରିବନି।
ଚେଞ୍ଜ କରିବନି ବାବା?
କିଏ ଚେଞ୍ଜ କରୁଛି ବାବା?
ଓଲୋ।
ଅଧିକ ଥଣ୍ଡା ପାଣି ପିଅ ନା।
କ'ଣ ପାଇଁ?
ଯେ ବର୍ଷା ପବନ ଖାଇ ଖାଇ ଆସିଛ, ସେ ପୁରା
କ'ଣ?
ପଡିଯିବ ଜରରେ।
ଉପରକୁ ଟିକେଟ୍ କାଟିଦେବି ନା। ଭୋଜି ଭାତ ଟିକେ ଖାଇକି ଆସିଲେ ଟିକେ ଥଣ୍ଡା ପାଣି ପିଇଦେଲେ ଭଲ ଲାଗେ।
ଗରମ ହେଇଛି, ପୁରା ଥଣ୍ଡା ହେଇଯିବ, ପିଅ ଥଣ୍ଡା।
ଟିକେ ତାହେଲେ ଭିଡ଼ିଓଟା ଏଣ୍ଡ କରିଦିଅ। ଆଁ, କରିଦେଉନ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ,
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଭଲ ଲାଗିଲେ କମେଣ୍ଟ କରିବେ।
ଜୟ ଜଗନ୍ନାଥ।
Good night.
Love you all. ପୁଣି ଦେଖା ହବ ଗୋଟେ ସୁନ୍ଦର
ନୂଆ ଭିଡ଼ିଓରେ।
ଜୟ ଜଗନ୍ନାଥ।
Thank you.